Hello friends, welcome to my another video. ତ ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସର ଯେଉଁ ଫିଫ୍ଥ ସେମିଷ୍ଟର ଦେଖ ପିଲାମାନଙ୍କର ଯେଉଁ ସିଲାବସ୍ରେ ଅଛି ପେପର୍ 11ରେ ୟୁନିଟ୍ 4 ଛଦ୍ମବେଶୀ, ଯାହାର ଲେଖକ ହେଉଛନ୍ତି ନାଟ୍ୟକାର ବିଶ୍ୱଜିତ ଦାସ। ତ ଏହି ଟପିକ୍ରେ ଆଜି ଆମେ ଏକ ସଂକ୍ଷିପ୍ତ ପରିଚୟ ଦେଖିବା କ'ଣ ରହିଛି ଏଇ ଯେଉଁ ଏକାଙ୍କିକାରେ ଛଦ୍ମବେଶୀରେ। ଠିକ୍ ଅଛି। ତ ପ୍ରଥମେ ଆମେ ନାଟ୍ୟକାର ଯେଉଁ ବିଶ୍ୱଜିତ ଦାସ ରହିଛନ୍ତି ତାଙ୍କ ବିଷୟରେ ଗୋଟେ ସଂକ୍ଷେପରେ ଜାଣିବା ଯେ ସେ କ'ଣ। ସେ ନାଟ୍ୟକାର ଭାବରେ ବହୁ ନାଟକର ସ୍ରଷ୍ଟା ଏବଂ ବହୁ ପ୍ରସିଦ୍ଧ ମଧ୍ୟ। 1936 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ଯିଏ ପିତା ଥିଲେ ସିଏ ଜଣେ ଗୋଟେ ନାଟ୍ୟପ୍ରେମୀ ଲୋକ ଥିଲେ। ଠିକ୍ ଅଛି। ତ ନାଟ୍ୟକାରଙ୍କର ଯେଉଁ ବହୁ ପ୍ରସିଦ୍ଧ ଲେଖକ ବା ନାଟକ ଗୁଡ଼ିକ ରହିଛି, ଯେମିତି କଲେଜ କ୍ୟାଣ୍ଟିନ୍, ଗୋଟିଏ ଦୃଶ୍ୟ, ଶେଷ ଦୃଶ୍ୟ, ବହ୍ନି, ଠିକ୍ ଅଛି, ଏଇଭଳି ବିଭିନ୍ନ ପ୍ରସିଦ୍ଧ ନାଟକ, ସମ୍ରାଟ ଆଦି ନାଟକ ସେ ରଚନା କରି ବିଭିନ୍ନ ମହଲରୁ ବିଭିନ୍ନ ପୁରସ୍କୃତ ପାଇବା ସହିତ ବିଭିନ୍ନ ପ୍ରଶଂସା ସ୍ୱୀକୃତି ମଧ୍ୟ ସେ ସାଉଁଟିଛନ୍ତି। ଠିକ୍ ଅଛି। 1956ରେ ତାଙ୍କର ବହ୍ନି ନାଟକ ଯେଉଁ ପ୍ରକାଶିତ ହୋଇଥିଲା। ଏହାପରେ ସେ 1954ରୁ 56 ମଧ୍ୟରେ ସେ ଦିଲ୍ଲୀଠାରେ ଅନୁଷ୍ଠିତ ଯୁବ ଉତ୍ସବରେ କେତୋଟି ଏକାଙ୍କିକା ଅଭିନୀତ ମଧ୍ୟ ସେ କରିଥିଲେ। ସେହି ବର୍ଷ ନିଶିପଦ୍ମ ଯେଉଁ ନାଟକ ରହିଛି ନିଶିପଦ୍ମ, ସେଇଟା ଲ କଲେଜ ପିଲାଙ୍କ ଦ୍ୱାରା ଜନତା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିଲା। ଠିକ୍ ଅଛି। ଏଇଭଳି ଭାବରେ ସେ ବିଭିନ୍ନ ନାଟକ ସେ ଉପଭୋଗ, ଯେମିତି ନିଶିପଦ୍ମ ଆମର ରହିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ନାଟକ ଅଟେ, ତାକୁ ମନେ ରଖିବେ ଯେ ଏହାର ନାଟକାର ହେଉଛନ୍ତି ବିଶ୍ୱଜିତ ଦାସ। ଠିକ୍ ଅଛି। ଏହା ବାଦ ନାଟ୍ୟକାର ଦାସ ମୃଗୟା ନାଟକକୁ 26/6/2670ରେ ଗୋଟେ ନାଟ୍ୟ ସଂସ୍ଥା ଦ୍ୱାରା ପ୍ରଥମ ଥର ପାଇଁ ପରିବେଷଣ କରାଯାଇଥିଲା ଏବଂ ତା'ର ପରବର୍ତ୍ତୀ ଅନୁଦାନ ରୂପେ ସମ୍ରାଟ ନାଟକକୁ ସେ ସୃଷ୍ଟି କରିଥିଲେ। ଠିକ୍ ଅଛି। ଏବଂ ସେଇଟା କେବେ ମଞ୍ଚସ୍ଥ ହୋଇଥିଲା? 1972 ମସିହା ଡିସେମ୍ବର ମାସରେ ମଞ୍ଚସ୍ଥ ହୋଇଥିଲା ଭୁବନେଶ୍ୱରରେ। ଠିକ୍ ଅଛି। ଏହା ବାଦ ସେ ଯେଉଁ ନାଟକରେ ଥିବା ବହୁ ଦ୍ୱନ୍ଦ୍ୱ, ଉତ୍କଣ୍ଠା ଏବଂ ନାଟକୀୟ ରୀତି ବା ନାଟକ ରଚନାର ବିଭିନ୍ନ ଶୈଳୀ ବା ପ୍ରଥା ବିଷୟରେ ସେ ବିଶେଷ ଭାବରେ ଆଲୋଚନା କରିଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ ପରବର୍ତ୍ତୀ ସମୟରେ ଏଇ ପାରାରେ ଅଛି। ଏବଂ ସେ ଯେଉଁ ନାଟକ, ବିଭିନ୍ନ ନାଟକ, ସମ୍ରାଟ ନାଟକ ହେଉ ବା ବୃତ୍ତ ନାଟକ, ଏଗୁଡ଼ା ସବୁ ବିଭିନ୍ନ ପାଶ୍ଚାତ୍ୟ ନାଟକ ଛଳରେ ବା ଅନୁସରଣ କରି ବା ଅନୁକରଣ କରି ସେ ରଚନା କରିଛନ୍ତି ବୋଲି ମଧ୍ୟ ଦର୍ଶାଯାଇଛି। ଏବଂ ନାଟକର ମାନସ୍ତାତ୍ତ୍ୱିକ ଆବଶ୍ୟକତାକୁ ନାଟକ ବିଶ୍ୱଜିତ ଦାସ ବେଶ ଗୁରୁତ୍ୱ ଦିଅନ୍ତି। ଯେମିତିକି ମୁଁ କହୁଥିଲି ଯେ ଗୋଟେ ଉତ୍ତମ ନାଟକ ବା ଗୋଟେ ସୁପ୍ରସିଦ୍ଧ ନାଟକ ହେବା ପାଇଁ ସେଥିରେ ତାକୁ ପରିବେଷଣଗତ ଚିତ୍ର ପ୍ରଦାନ କରିବା ସହିତ ସେଥିରେ ବିଶେଷ ଭାବରେ ଦ୍ୱନ୍ଦ୍ୱ ଏବଂ ଉତ୍କଣ୍ଠା ପରିପୂର୍ଣ୍ଣ ବା ପରିବେଷ୍ଟିତ ହୋଇଥିବା ଗୋଟେ ନାଟକ କରିବା ଦିଗରେ ବିଶ୍ୱଜିତ ଦାସ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ, ଯାହାଫଳରେ ସେ ଏକ ସମୟରେ ଜଣେ ଭଲ ନିର୍ଦ୍ଦେଶକ ବା ଗୋଟେ ସୁପ୍ରସିଦ୍ଧ ନିର୍ଦ୍ଦେଶକ ଭାବରେ ମଧ୍ୟ ସେ ସୁଖ୍ୟାତି ଅର୍ଜନ କରିଥିବାର ଆମେ ଦେଖିବାକୁ ପାଇଥାଉ। ଠିକ୍ ଅଛି। ଏବେ ଆମେ ଆମ ଏକାଙ୍କିକୁ ଫେରିବା, ଯେଉଁ ଛଦ୍ମବେଶୀ, ଯେମିତିକି ନାଁରେ ଆପଣ ଜାଣିପାରୁଥିବେ ଯେ ଛଦ୍ମ ବେଶରେ ଆସି ଯେଉଁ ଚରିତ୍ର ଚରିତାର୍ଥ କରିଥାଏ ତାକୁ ହିଁ ଛଦ୍ମବେଶୀ ମୁଖ୍ୟତଃ କୁହାଯାଇଥାଏ। ଏଥିରେ ଛଦ୍ମବେଶୀକୁ ଜୀବନ୍ତ ରୂପ ଦେବା ପାଇଁ ସେ ବିଭିନ୍ନ ଚରିତ୍ର ନେଇଛନ୍ତି, ଯେମିତିକି ମୁଖ୍ୟ ଚରିତ୍ର ଭାବରେ ଆମେ ବୈକୁଣ୍ଠନାଥ ପଟ୍ଟନାୟକ ଦେଖିବାକୁ ପାଇଥାଉ ଏବଂ ଜୟନ୍ତ, ଜୟନ୍ତର ଯିଏ ସ୍ତ୍ରୀ ମିତ୍ରା ଏବଂ ବୈକୁଣ୍ଠ ବାବୁଙ୍କର ଭଉଣୀ ମଧ୍ୟ ମିତ୍ରା, ଏବଂ ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି, ବୈକୁଣ୍ଠ ବାବୁଙ୍କ ସ୍ତ୍ରୀଙ୍କ ନାମ ହେଉଛି ପ୍ରଭାବତୀ। ଠିକ୍ ଅଛି। ତ ବୈକୁଣ୍ଠନାଥ ବାବୁ ହେଉଛନ୍ତି ଜଣେ MP ଏବଂ ଜୟନ୍ତ ବାବୁ ହେଉଛନ୍ତି ଗୋଟେ MLA ଏବଂ ଉଭୟ ବିରୋଧୀ ଦଳର। ଜୟନ୍ତ ବାବୁ ଗୋଟେ ଦଳର MLA ଏବଂ ବୈକୁଣ୍ଠ ବାବୁ ଗୋଟେ ଦଳର MLA ଏବଂ ବିଭିନ୍ନ ସଭା ସମିତିରେ ମଧ୍ୟ ଉଭୟ ଉଭୟଙ୍କ ବିରୋଧରେ ବହୁ ବିରୋଧାଭାବ ଦେଖାଇଥାନ୍ତି ବା ବିଭିନ୍ନ ଭାଷଣରେ ବିରୋଧ କରିଥାନ୍ତି ଉଭୟ ଉଭୟଙ୍କୁ। ଠିକ୍ ଅଛି। କିନ୍ତୁ ଯେତେବେଳେ ଗୋଟିଏ ଘରେ ଯେହେତୁ ସେମାନେ ବସବାସ କରୁଥିଲେ, ଯେହେତୁ ସେମାନେ ଆତ୍ମୀୟ ସ୍ୱଜନ ବା ବନ୍ଧୁବାନ୍ଧବ ଅଟନ୍ତି, କିନ୍ତୁ ଘରେ ସେସବୁ କିଛି ରାଜନୀତି ଚାଲିନଥାଏ, ବାହାରକୁ ଗଲେ ହିଁ ତାଙ୍କର ଏଇଭଳି ମନୋଭାବ ଦେଖିବାକୁ ମିଳିଥାଏ। ଏବଂ ପରବର୍ତ୍ତୀ ସମୟରେ ଦିନେ ତାଙ୍କ ପତ୍ନୀ, ବୈକୁଣ୍ଠନାଥଙ୍କ ପତ୍ନୀ ମଧ୍ୟ କହିଛନ୍ତି ଯେ ତୁମେ ତାଙ୍କ ବିଷୟରେ ଏତେ କାହିଁ କଟୁ କଥା କହୁଛ ବା ତାଙ୍କୁ ଏତେ କାହିଁ ବିରୋଧ କରୁଛ। ଠିକ୍ ଅଛି। ତ ସେତେବେଳେ ବୈକୁଣ୍ଠନାଥ ବାବୁ କହିଥିଲେ ଯେ ମୁଁ ଲୋକ ପ୍ରତିନିଧି ଅଟେ, କାହାର ବ୍ୟକ୍ତିଗତ ଆକ୍ଷେପ କରି କହିବା ମୋର ଉଦ୍ଦେଶ୍ୟ ନୁହେଁ। ଯେହେତୁ ଲୋକଙ୍କର ସମସ୍ୟା, ଲୋକଙ୍କର ଅସୁବିଧାକୁ ମୁଁ ଲୋକଲୋଚନକୁ ଆଣିବା ହେଉଛି ମୋର କାମ। ଠିକ୍ ଅଛି। ତ ଏହିପରି ଭାବରେ ବିଭିନ୍ନ ଘଟଣାବଳୀ ଘଟିଯାଇଛି ଏବଂ ଏକ ସମୟରେ ବୈକୁଣ୍ଠନାଥ ବାବୁ ଜୟନ୍ତକୁ ଡକାଇ, ତାଙ୍କର ଯେ ଭେଣେଇ ହେଉଛି ଜୟନ୍ତ, ତାଙ୍କୁ ଡକାଇ ମଧ୍ୟ ବିଭିନ୍ନ ଉପଦେଶ ଦେଇଛନ୍ତି।
ବିଭିନ୍ନ ଉପଦେଶ ଦେବା ସଙ୍ଗେ ତାଙ୍କୁ କହିଛନ୍ତି ଯେ ତୁମେ ଏତେ ମାଗଣାରେ ଖଟି ବା ଲୋକଙ୍କ ପାଇଁ ଏତେ କାମ କରି କ'ଣ ପାଉଛ? ଯଦି ତୁମେ ଟଙ୍କା ଅର୍ଜନ କରିପାରିଲନି, ତାହେଲେ ଏତେ ପରିଶ୍ରମ କରି କି ଲାଭ? କିନ୍ତୁ ଯେଉଁ ଯୁବ ନେତା, ସେ ଜଣେ ଯୁବ ନେତା ଥିଲେ ଜୟନ୍ତ ବାବୁ, ସେ ଯୁବ ନେତା ତାଙ୍କୁ ମଧ୍ୟ କହିଛନ୍ତି ଯେ ସବୁରି ମୂଳରେ କେବଳ ଟଙ୍କା ନୁହେଁ ଏବଂ ଏହି ଟଙ୍କା ପାଇଁ ହିଁ ଆପଣ ଦିନେ ବର୍ବାଦ ହେବେ ବୋଲି ତାଙ୍କୁ ସେ ମଧ୍ୟ ଚେତେଇ ଦେଇଛନ୍ତି। ଠିକ୍ ଅଛି। ଏହାପରେ ଦିନକର ଘଟଣା କ'ଣ ହେଇଛି, ହଠାତ୍ ଗୋଟେ ଲଫାଫା ଆସି ପହଞ୍ଚିଛି, ଯାହାକି ବୈକୁଣ୍ଠ ବାବୁ ତାକୁ ଖୋଲି ଦେଖିଛନ୍ତି। ସେ ଲଫାଫାରେ ତାଙ୍କୁ ଗୋଟେ ଚିଠି ମିଳିଛି ଏବଂ ସେ ଚିଠିରେ ତାଙ୍କୁ 2000 ଟଙ୍କା ତାଙ୍କ ନାମରେ କରିଦିଆଯିବ ବୋଲି ସେଥିରେ ଉଲ୍ଲେଖ ରହିଛି। କିନ୍ତୁ ସେଥିରେ ଗୋଟେ ସର୍ତ୍ତ ରଖାଯାଇଛି ଯେ ତାଙ୍କ ନାମ ପୂର୍ବରୁ ବା ତାଙ୍କ ନାମ ପରେ ଗୋଟେ ଗୋବର୍ଦ୍ଧନ, ଗଜ ଗୋବର୍ଦ୍ଧନ ସିଂ ଗୋଟେ ଟାଇଟେଲ୍ ତାଙ୍କୁ ସେଥିରେ ଖଞ୍ଜିବାକୁ ପଡ଼ିବ ବା ତାଙ୍କ ନାମ ସହିତ ସଂଯୋଗ କରିବାକୁ ପଡ଼ିବ। ଠିକ୍ ଅଛି। ଯେହେତୁ ଏତେ ଗୁଡ଼ିଏ ଟଙ୍କା ସେ ହାତରୁ ଖସିଯିବା ପାଇଁ ଦେବାକୁ ଇଚ୍ଛୁକ ନଥିଲେ, ସେ ପରବର୍ତ୍ତୀ ସମୟରେ ପତ୍ନୀଙ୍କ ସହିତ ଆଲୋଚନା କରିଛନ୍ତି। ପତ୍ନୀ ମଧ୍ୟ ବହୁତ ଅର୍ଥ ପିପାସୁ ବ୍ୟକ୍ତିବିଶେଷ ହେଇଥିବାରୁ ସେ ତାଙ୍କୁ ପ୍ରବର୍ତ୍ତାଇଛନ୍ତି ଯେ ନାଁରେ କ'ଣ ଅଛି, ତୁମେ ଆରାମସେ ଏଇଟା ମାନେ ଗ୍ରହଣ କରିନିଅ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜୟନ୍ତ ବାବୁଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ବାଧା ମଧ୍ୟ ଦେଇଛନ୍ତି ତାଙ୍କ ପତ୍ନୀ ପ୍ରଭାବତୀ। କିନ୍ତୁ ତାକୁ ସେ ଖାତିର ନ କରି ଜୟନ୍ତ ବାବୁଙ୍କ ସହିତ ସେ ଆଲୋଚନା ମଧ୍ୟ କରିଛନ୍ତି। ଆଲୋଚନାରୁ ମଧ୍ୟ ସେ ଯେତିକି ଉପଲବ୍ଧି କଲେ ଯେ ତାଙ୍କର ଯେଉଁ ଗଜଗୋବର୍ଦ୍ଧନ ନାମଟି ରହିଛି, ସେ ହେଉଛି ଗୋଟେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଜମିଦାର ଏବଂ ସେଇ ନାମଟା ବା ଟାଇଟେଲଟାକୁ ପ୍ରସିଦ୍ଧି କରିବା ଉଦ୍ଦେଶ୍ୟରେ ହୁଏତ ସେ ଜମିଦାର ଏତେ ସବୁ କାମ କରୁଛନ୍ତି ବୋଲି ସେ ମନେ ମନେ ବିଚାରିଛନ୍ତି। ଠିକ୍ ଅଛି। ଏହା ବାଦ ବା ଏହା ପରବର୍ତ୍ତୀ ସମୟରେ ଜଣେ ଯିଏ ଓକିଲ ସିଏ ଆସି ପହଞ୍ଚିଛନ୍ତି ଏବଂ ତା'ର ଯେଉଁ ନିୟମ କାନୁନ, ଆଇଦା କାନୁନ ସବୁ ରହିଛି, ସେସବୁ ବିଷୟରେ ସେ ଜଣାଇ ଦେଇଛନ୍ତି। ଏବଂ ସେ ଓକିଲଙ୍କ ନାମ ହେଉଛି ମଣିଶଙ୍କର ମର୍ଦ୍ଦରାଜ। ଠିକ୍ ଅଛି। ସିଏ ବେଳେବେଳେ ଓକିଲ ହୋଇଯାଉଥିଲେ ଏବଂ ବେଳେବେଳେ ଗୋଟେ ନାଟକୀୟ ରୀତିରେ ଗୋଟେ ନାଟକକାର ଭାବରେ ସେ ତାଙ୍କ ଚରିତ୍ରକୁ ଚରିତାର୍ଥ କରୁଛନ୍ତି, ଯାହାକି ବୈକୁଣ୍ଠ ବାବୁ ଏକ ବିଚିତ୍ର ବ୍ୟକ୍ତିବିଶେଷ ହାବୁଡ଼ରେ ପଡ଼ିଗଲେ ବୋଲି ମଧ୍ୟ ସେ ନିଜେ ବିବେଚନା କରିଛନ୍ତି। ଏବଂ ପରିଶେଷରେ ଯେଉଁ ବୈକୁଣ୍ଠନାଥ ବାବୁ ସେ ଟଙ୍କା ପାଇବା ଲାଳସାରେ ନିଜ ନାମରେ ସେ ଯେଉଁ ଗଜ ଗୋବର୍ଦ୍ଧନ ସିଂ ରହିଛି ଟାଇଟେଲଟି, ତାକୁ ନିଜ ନାମ ସହିତ ସଂଯୋଗ କରିବାକୁ ମଧ୍ୟ ରାଜି ହୋଇଯାଇଛନ୍ତି। ଯାହାଫଳରେ ପରିଶେଷରେ କୁହାଯାଇଛି ଯେ ଏଠାରେ ସମାଜସେବା ନାମରେ ସଂକୀର୍ଣ୍ଣତା ଓ ସ୍ୱାର୍ଥପରତା ଗୁଣକୁ ବୈକୁଣ୍ଠନାଥ ବାବୁ ଓ ଜୟନ୍ତ ବାବୁ ଚରିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି ନାଟକର। ଅର୍ଥାତ୍ ଯେତେବେଳେ ଗୋଟେ ଅର୍ଥ ପିପାସୁ, ଗୋଟେ ସ୍ୱାର୍ଥପରତା ଦାୟିତ୍ୱବୋଧ ଆସିଯାଏ ନିଜ ଉପରକୁ, ସେତେବେଳେ ସବୁକିଛି ଲୋକ ଭୁଲିଯାଇ ଏକ ଛଦ୍ମ ପରିବେଶରେ ହିଁ ସେ ନିଜକୁ ଚରିତାର୍ଥ କରିଥାଏ, ଯାହାଫଳରେ ସେ ତା'ର ବ୍ୟକ୍ତିଗତ ସ୍ୱାର୍ଥ ସାଧନା ପାଇଯାଇଥାଏ, କିନ୍ତୁ ଏକ ଲୋକ ସାଧନା ବା ଏକ ଯେଉଁ ଲୋକସେବାମୂଳକ ଯେଉଁ ଚରିତ୍ରଟି ଲୋକ ସମ୍ମୁଖ ବା ଜନସମ୍ମୁଖରେ ସେମାନେ ଚରିତାର୍ଥ କରିଥାନ୍ତି ବା ଦେଖେଇଥାନ୍ତି, ପ୍ରକୃତରେ ସେଇଟା ଗୋଟେ ଛଦ୍ମବେଶୀ ରୂପରେ ସର୍ବସମ୍ମୁଖରେ ପ୍ରତିଷ୍ଠିତ ହୋଇଥାଏ। ଠିକ୍ ଅଛି। ତ ଏହା ହିଁ ହେଉଛି ଏକାଙ୍କିକାର ଏକ ସଂକ୍ଷିପ୍ତ କଥାବସ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ। ତ ନାଟ୍ୟକାର ସମ୍ପର୍କରେ ଆଉ କିଛି ଆପଣ ନିଶ୍ଚିତ ଭାବରେ ଦେଖିନିଅନ୍ତୁ, ଆପଣଙ୍କ ପାଖରେ ଯଦି ଟେକ୍ସଟ ଅଛି ବା ନୋଟବୁକ୍ କିଛି ଅଛି, ଏବଂ ନିହାତି ଭାବରେ ଯେଉଁ ଛଦ୍ମବେଶୀ ଏକାଙ୍କିକାଟା ରହିଛି ତା ଟେକ୍ସଟ ନିହାତି ଭାବରେ ପଢ଼ନ୍ତୁ। ପରବର୍ତ୍ତୀ ସମୟରେ ଏହାର ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ସର୍ଟ କ୍ୱେଶ୍ଚନ୍ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।